ନମସ୍କାର। ମହଙ୍ଗା ପଡ଼ିଲା ନିଶା କାରବାର। ବସ୍ତିରେ ନିଶା ବେପାରୀଙ୍କ ଘର ଭାଙ୍ଗିଲା ବୁଲଡୋଜର। ସମ୍ବଲପୁର ଝୁପୁଡ଼ିପଡ଼ା ବସ୍ତିରେ ନିଶା କାରବାର ହେଉଥିବା ନେଇ ବାରମ୍ବାର ହେଉଥିଲା ଅଭିଯୋଗ। ପୁଲିସ ବାରମ୍ବାର ବୁଝାଇଥିବା ସତ୍ତ୍ୱେ ମଧ୍ୟ ବେଖାତିର କରିବାରୁ ବସ୍ତି ଉଚ୍ଛେଦ କରିବାକୁ ନିଷ୍ପତ୍ତି ନେଇଥିଲା ପ୍ରଶାସନ। ଉଚ୍ଛେଦ ସମୟରେ ସୃଷ୍ଟି ହୋଇଥିଲା ଅପ୍ରୀତିକର ପରିସ୍ଥିତି। ବସ୍ତି ବାସିନ୍ଦାଙ୍କ ସହ ମୁହାଁମୁହିଁ ହୋଇଥିଲା ପୁଲିସ। ତେବେ ଶେଷରେ ବସ୍ତି ଉଚ୍ଛେଦ କରିବାରେ ସଫଳ ହୋଇଛି ପୋଲିସ।
ବାନ୍ ଦେଖାବା ମାନେ ବି ବେଘର ହେବେ। ଆମକୁ ଯେନ୍ତା ବହୁତ କରୁଛ। ଆଉ ପହଲା କଥା, ଆମକୁ ଜାଗା କେନ୍ସି ଆଡେର ସୁବିଧା ନାଇଁ କରି ଆର୍ ସାଙ୍ଗେ ସାଙ୍ଗେ ଜାଗା ଉଠେଇଛନ୍ ମାନେ। ଆଉ ବିନା ନୋଟିସ ରେ ବି ଏନ୍ତା କେନ୍ସିନୁ ନାଇଁ ହେଇକି ବିନା ନୋଟିସ ରେ ଜାଗା ଦେଇଛନ୍। ଠିକ ଅଛି, ମ୍ୟୁନିସିପାଲିଟି ଜାଗାରେ ଆମେ ରହୁଛୁ, ହେଲା, ହେତକି ହେତକି ବରଷ ଆମର ଘରର ସମସ୍ତେ ରହି ଆଇଛନ୍, ଆମର ବଂଶ ବଂଶ ଯାକି। ଏମାନେ ଜାଗା ଟିକେ ବି ରବି କିଛି ସୁବିଧା ନାଇଁ ଦେଇ କି ବିନା ନୋଟିସ ରେ ମାନେ ସାଙ୍ଗେ ସାଙ୍ଗେ ଘର ଭାଙ୍ଗି ଦେଇଛନ୍। ଇମାନଙ୍କର ବି ଘର ମାନେ ଭାଙ୍ଗବେ, ଇମାନେ ବି।
ଏବେ ବି ରନିଂ କେସ୍ ମାନେ ଚାଲିଛି। କିଛି ଲୋକ ବି ଏବେ ବି ଭିତରେ ଅଛନ୍ତି ଏଇ କେସ୍ରେ ଇନଭଲ୍ଭ ହେଇକିରି, ତ ଅଛି, କଣ୍ଟିନ୍ୟୁ କରୁଛି। ହ୍ୟାବିଚୁଆଲ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆଜି ହେଉଛି ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ ଦିବସ। ଖଟିଖିଆର ଭାତ ହାଣ୍ଡିରୁ ସୌଖିନ ଭୋଜନାଳୟ ପର୍ଯ୍ୟନ୍ତ ସବୁଠି ବଢୁଛି ପଖାଳର ଚାହିଦା। 9 ତିଅଣ 6 ଭଜା ସହ ଆଜି ରାଜ୍ୟବାସୀ ପାଳୁଛନ୍ତି ପଖାଳ ଦିବସ। ପଖାଳ କେବଳ ଖାଦ୍ୟ ନୁହେଁ, ତାହା ଓଡ଼ିଆ ଜାତିର ଆବେଗ। ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରା ସହ ଓତପ୍ରୋତ ଭାବେ ଜଡ଼ିତ ପଖାଳ। ଆମ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ପଖାଳ ଏକ ପ୍ରିୟ ଖାଦ୍ୟ ଅଟେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭେଚ୍ଛା ଜଣାଇ କହିଛନ୍ତି ଯେ ଓଡ଼ିଆ ଖାଦ୍ୟର ନିଆରା ସମ୍ଭାର ମଧ୍ୟରେ ପଖାଳ ହେଉଛି ଅନ୍ୟତମ। ଏହା ଆମ ଖାଦ୍ୟର ବିବିଧତା ମଧ୍ୟରେ ସ୍ୱତନ୍ତ୍ର। ଏଥିସହ ଓଡ଼ିଆ ଖାଦ୍ୟର ପ୍ରସାର ଦିଗରେ ସମସ୍ତଙ୍କ ନିଷ୍ଠାପର ଓ ସମ୍ମିଳିତ ଉଦ୍ୟମ ପାଇଁ ଆହ୍ୱାନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଘଟ ହୋଇନି ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର। ଗତକାଲି ମୁଦ୍ରଣଜନିତ ତ୍ରୁଟି ଥିଲା ବୋଲି ବୋର୍ଡ ପକ୍ଷରୁ ସ୍ପଷ୍ଟ କରାଯାଇଥିବା ବେଳେ ଆଜି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇ କହିଛନ୍ତି ଯେ ବ୍ୟସ୍ତ ହୁଅନ୍ତୁ ନାହିଁ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଖାତା ଦେଖା ସମୟରେ ପିଲାମାନଙ୍କ ସ୍ୱାର୍ଥକୁ ନିଶ୍ଚୟ ରଖାଯିବ ଦୃଷ୍ଟିରେ। ଆଜି ମାଟ୍ରିକ ପରୀକ୍ଷାର ଶେଷ ଦିନ ଥିଲାବେଳେ ସକାଳୁ ପୁରୀରେ ପ୍ରଶ୍ନପତ୍ର ପ୍ରଘଟ ନେଇ ବିରୋଧୀଙ୍କ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି ମନ୍ତ୍ରୀ। ଆଜି ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ମାଟ୍ରିକ ପ୍ରଶ୍ନପତ୍ର ପ୍ରଘଟ ଅଭିଯୋଗ ନେଇ ହୋହଲ୍ଲା କରିଥିଲେ ବିରୋଧୀ। ବିଜେପିକୁ ସମର୍ଥନ ଜଣାଇ କଂଗ୍ରେସ ସଦସ୍ୟ ମଧ୍ୟ କରିଥିଲେ ହୋହଲ୍ଲା। ଅଚଳାବସ୍ଥା ଜାରି ରହିବାରୁ ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ ବାଚସ୍ପତି। ଡିଜେ ଆଜେକ୍ସ ଓରଫ ଅକ୍ଷୟ ମହାରଣା ଆତ୍ମହତ୍ୟା ମାମଲାରେ ଅର୍ଥ କାରବାର ଓ ବ୍ଲାକମେଲିଂ ନେଇ ମିଳିଲା ସୁରାକ। ଅକ୍ଷୟଙ୍କ ବାନ୍ଧବୀ ଓ ତାଙ୍କ ପୁରୁଷ ବନ୍ଧୁଙ୍କ ସିଡିଆର୍ ରିପୋର୍ଟ ମାଗିଲା ଖାରବେଳନଗର ଥାନା ପୋଲିସ। ଅକ୍ଷୟଙ୍କ ସିଡିଆର୍ ନେଇ ମଧ୍ୟ କରାଯାଉଛି ତଦନ୍ତ। ସେପଟେ ପ୍ରେମିକାଙ୍କ ଆକାଉଣ୍ଟ ନେଣଦେଣ ନେଇ ବ୍ୟାଙ୍କ ସହ ଯୋଗାଯୋଗ କରିଛି ଖାରବେଳନଗର ଥାନା। 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ପ୍ରେମିକାଙ୍କୁ ଡିଜେ ଆଜେକ୍ସ ଦେଇଥିବା ମିଳିଛି ସୂଚନା। ଏନେଇ ଖୁବ୍ ଶୀଘ୍ର ବାନ୍ଧବୀ ଓ ତାଙ୍କ ପୁରୁଷ ବନ୍ଧୁଙ୍କୁ କରାଯିବ ପଚରାଉଚରା। ଦିଲ୍ଲୀ ରାମଲୀଳା ମଇଦାନରେ କେନ୍ଦ୍ର ବିରୋଧରେ ପୁଣି ଚାଷୀଙ୍କ ରଣହୁଙ୍କାର। କିଷାନ ମହାପଞ୍ଚାୟତରେ କେନ୍ଦ୍ର ବିରୋଧରେ ଗର୍ଜନ କରିବେ ଚାଷୀ। ଦେଶର ବିଭିନ୍ନ ରାଜ୍ୟରୁ ଚାଷୀମାନେ ଏକାଠି ହୋଇଥିବା ବେଳେ ରାଜଧାନୀରେ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥା। ପୂର୍ବଥର ଆନ୍ଦୋଳନ ପ୍ରତ୍ୟାହାର ପାଇଁ ଚାଷୀଙ୍କୁ ଦେଇଥିବା ସମସ୍ତ ପ୍ରତିଶ୍ରୁତି ସରକାର ପୂରଣ କରିନଥିବା ବେଳେ ସର୍ବନିମ୍ନ ସହାୟତା ରାଶି ଗ୍ୟାରେଣ୍ଟି ପାଇଁ ଆନ୍ଦୋଳନ କରିଛନ୍ତି ଚାଷୀ। କେନ୍ଦ୍ର ସରକାରଙ୍କ କୃଷିନୀତି ଚାଷୀଙ୍କୁ ସୁହାଉନଥିବା ବେଳେ କାହା ସ୍ୱାର୍ଥରେ ଏଭଳି ନୀତି ପ୍ରସ୍ତୁତ କରାଯାଇଛି ବୋଲି ସେମାନେ ଉଠାଇଛନ୍ତି ପ୍ରଶ୍ନ। ସେହିପରି ଚାଷୀ ଆନ୍ଦୋଳନକୁ ଦୃଷ୍ଟିରେ ରଖି ଦିଲ୍ଲୀରେ ଟ୍ରାଫିକ୍ ପୋଲିସ ପକ୍ଷରୁ ଜାରି କରାଯାଇଛି ସ୍ୱତନ୍ତ୍ର ଆଡଭାଇଜରୀ। ମିଳିତ କିଷାନ ମୋର୍ଚ୍ଚା ପକ୍ଷରୁ ଚାଷୀମାନେ ମହାପଞ୍ଚାୟତ ଡାକରା ଦେଇଥିବା ବେଳେ ଆଜି ପ୍ରାୟ 50,000 ଚାଷୀ ଏକାଠି ହୋଇଛନ୍ତି ବୋଲି କହିଛି ସଂଗଠନ। କୃଷି କାର୍ଯ୍ୟ ପାଇଁ ଖର୍ଚ୍ଚ ବହୁ ମାତ୍ରାରେ ବଢ଼ିଥିବା ଯୋଗୁଁ ଆଦୌ ଲାଭ ମିଳୁନଥିବାରୁ ଋଣ ବୋଝରେ ବୁଡ଼ି ରହିଛନ୍ତି 80% ଚାଷୀ। ଫଳରେ ପ୍ରତିବର୍ଷ ଚାଷୀମାନେ କରୁଛନ୍ତି ଆତ୍ମହତ୍ୟା। ଚାଷୀଙ୍କୁ ଋଣ ଛାଡ଼ ଓ ଚାଷ କାର୍ଯ୍ୟରେ ବ୍ୟବହୃତ ସାର ଔଷଧ ମୂଲ୍ୟ କମ୍ କରିବାକୁ ଦାବି ରଖିଛି କୃଷକ ସଂଗଠନ। ଏହାସହ ବିଜୁଳି ସଂଶୋଧନ ବିଧେୟକ 2022କୁ କେନ୍ଦ୍ର ସରକାର ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି ଚାଷୀ। ୱାରିସ୍ ପଞ୍ଜାବ ଦେ ମୁଖ୍ୟ ତଥା ଖଲିସ୍ତାନୀ ସମର୍ଥକ ଅମୃତପାଲ ସିଂଙ୍କୁ ଧରିବା ପାଇଁ ନାକେଦମ ହେଲାଣି ପଞ୍ଜାବ ପୋଲିସ। ବିଭିନ୍ନ ସ୍ଥାନରେ ସତର୍କ ସୂଚନା ଜାରି ହୋଇଥିବା ବେଳେ ଘନ ଘନ ତଲାସି ଓ ଚଢ଼ାଉ ଜାରି ରଖିଛି ପୋଲିସ। ସେପଟେ ଅମୃତପାଲର ପଡ଼ୋଶୀ ଓ ଡ୍ରାଇଭର ହରପ୍ରୀତ ଥାନାରେ ଆତ୍ମସମର୍ପଣ କରିଥିବା ବେଳେ ଉଭୟଙ୍କ ପାଖରୁ ଏକ ମର୍ସିଡିଜ୍ କାର୍ ଜବତ କରିଛି ପୋଲିସ। ଅନ୍ୟପଟେ ଅମୃତପାଲ ସିଂର ସହଯୋଗୀମାନେ ସାମାଜିକ ଗଣମାଧ୍ୟମରେ ଭିଡିଓ ବାର୍ତ୍ତା ଛାଡୁଥିବାରୁ ଇଣ୍ଟରନେଟ୍ ଏବଂ ଏସ୍ଏମ୍ଏସ୍ ଦେବାକୁ କରାଯାଇଛି ବାତିଲ। 129 ଦିନ ପରେ ପୁଣି ଦେଶରେ 1000 ଟପିଲା ଦୈନିକ କରୋନା ସଂକ୍ରମଣ। ଗତ ଫେବୃଆରୀ 19ରେ ମାତ୍ର 117 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିଲା ବେଳେ ମାସକ ମଧ୍ୟରେ ବଦଳି ଯାଇଛି ସ୍ଥିତି।
24 ଘଣ୍ଟାରେ ଦେଶରେ ଚିହ୍ନଟ ହୋଇଛି 1071 ନୂଆ ମାମଲା। ସେହିପରି ରାଜସ୍ଥାନ, ମହାରାଷ୍ଟ୍ର ଓ କେରଳରେ 3 ଜଣ ଆକ୍ରାନ୍ତଙ୍କ ହୋଇଛି ମୃତ୍ୟୁ। ଏପଟେ 5915ରେ ପହଞ୍ଚିଛି ସକ୍ରିୟ ମାମଲା। H3N2 ଭୂତାଣୁ ଭୟ ଭିତରେ ଧୀରେ ଧୀରେ କରୋନା ମଧ୍ୟ କାୟା ମେଲାଉଥିବାରୁ ବଢୁଛି ଉଦ୍ବେଗ। ଅନ୍ୟପଟେ ଭୂତାଣୁ ସଂକ୍ରମଣ ହୋଇନଥିଲେ ଆଣ୍ଟିବାୟୋଟିକ୍ସ ନ ଖାଇବା ପାଇଁ ପରାମର୍ଶ ଦେଇଛି ଆଇସିଏମ୍ଆର୍। ସେହିପରି ବୟସ୍କ ଆକ୍ରାନ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସଂଶୋଧିତ ଗାଇଡଲାଇନ୍ସରେ କୁହାଯାଇଛି ଯେ ଘରୋଇ ସଙ୍ଗରୋଧରେ ରୁହନ୍ତୁ ସ୍ୱଳ୍ପ ଲକ୍ଷଣ ଥିବା ରୋଗୀ। ସାମାଜିକ ଦୂରତା, ମାସ୍କ ପରିଧାନ ସହ ବାରମ୍ବାର ଧୁଅନ୍ତୁ ହାତ, ଯାଞ୍ଚ କରନ୍ତୁ ଶରୀରର ତାପମାତ୍ରା ଏବଂ ଅମ୍ଳଜାନ ସ୍ତର। ଲଣ୍ଡନରେ ଭାରତୀୟ ହାଇ କମିଶନରେ ଲାଗିଥିବା ତ୍ରିରଙ୍ଗାକୁ ଘୋର ଅବମାନନା। ଖଲିସ୍ତାନୀ ସମର୍ଥକଙ୍କ ଦ୍ୱାରା ତ୍ରିରଙ୍ଗାକୁ କାଢ଼ି ଲଗାଯାଇଛି ଖଲିସ୍ତାନୀ ପତାକା। ଏହି ଘଟଣାକୁ ନେଇ ସାରା ଦେଶ ଅସନ୍ତୋଷ ବ୍ୟକ୍ତ କରିଥିଲା ବେଳେ ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ମଧ୍ୟ ବ୍ୟକ୍ତ କରିଛି ଅସନ୍ତୋଷ। ଏନେଇ ଜଣେ ବ୍ରିଟିଶ କୂଟନୀତିଜ୍ଞଙ୍କୁ ଡକାଇ ଦୁର୍ବୃତ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛି ଭାରତ। ବ୍ରିଟେନରେ ଭାରତୀୟ କୂଟନୀତିଜ୍ଞଙ୍କ ସୁରକ୍ଷା ସେବାରେ ମଧ୍ୟ ଭେଦଭାବ ରହିଥିବା କହିଛି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ। ଉତ୍ତେଜନାକୁ ଦୂର କରିବା ପାଇଁ ମିଶରରେ ଭେଟ ହୋଇଛନ୍ତି ଇସ୍ରାଏଲ ଓ ପାଲେଷ୍ଟାଇନ ପ୍ରତିନିଧି। ଏନେଇ ଇଜିପ୍ଟର ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ବର୍ତ୍ତମାନର ଉତ୍ତେଜନାମୂଳକ ପରିସ୍ଥିତିର ସମାଧାନ ପାଇଁ ଉଭୟ ପକ୍ଷ ଶର୍ମ ଏଲ ଶେଖରେ ଦୀର୍ଘ ସମୟ ଧରି କରିଥିଲେ ଆଲୋଚନା। ଏହି ପଦକ୍ଷେପକୁ ସ୍ୱାଗତ କରିଛି ଆମେରିକା। ସେହିପରି ହ୍ୱାଇଟ୍ ହାଉସ୍ ଏକ ବିବୃତ୍ତିରେ କହିଛି ଯେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହ ଫୋନ୍ ଯୋଗେ ହୋଇଛନ୍ତି କଥାବାର୍ତ୍ତା। ବାଇଡେନ୍ ଇସ୍ରାଏଲ, ପାଲେଷ୍ଟାଇନ୍ କର୍ତ୍ତୃପକ୍ଷ, ଇଜିପ୍ଟ, ଜୋର୍ଡାନ ଏବଂ ଆମେରିକାର ବରିଷ୍ଠ ରାଜନୈତିକ ତଥା ସୁରକ୍ଷା ଅଧିକାରୀଙ୍କ ମଧ୍ୟରେ ଏକ ବୈଠକକୁ କରିଛନ୍ତି ସ୍ୱାଗତ। ଏଥିସହିତ ସୁରକ୍ଷା ସମନ୍ୱୟ ବଢ଼ାଇବା, ସମସ୍ତ ଆତଙ୍କବାଦୀ କାର୍ଯ୍ୟକଳାପକୁ ନିନ୍ଦା କରିବା ଏବଂ ଦୁଇ ରାଜ୍ୟ ସମାଧାନର କାର୍ଯ୍ୟକ୍ଷମତା ବଜାୟ ରଖିବା ପାଇଁ ତୁରନ୍ତ ସହଯୋଗର ପଦକ୍ଷେପ ଆବଶ୍ୟକ ବୋଲି ଗୁରୁତ୍ୱାରୋପ କରିଛନ୍ତି ବାଇଡେନ୍। ଓଡ଼ିଶାରେ ଜାରି ରହିଛି ପଶ୍ଚିମା ଝଡ଼ ପ୍ରଭାବ। ଉପାନ୍ତରୁ ଉପକୂଳ ପର୍ଯ୍ୟନ୍ତ ସବୁଠି ହୋଇଛି ବର୍ଷା। ଆଜି ବି ଅସ୍ତବ୍ୟସ୍ତ କରିବ ଘଡ଼ଘଡ଼ି ବିଜୁଳି ସହ ଝଡ଼ ପବନ। ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ତାଣ୍ଡବ ରଚିବ କାଳବୈଶାଖୀ। ଏଥିପାଇଁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, କଳାହାଣ୍ଡି, ନୂଆପଡ଼ା ଓ ନବରଙ୍ଗପୁରକୁ ଜାରି ହୋଇଛି ହଳଦିଆ ସତର୍କ ସୂଚନା। ବର୍ଷା ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବ ପବନ। ତେଣୁ ଏହି ସମୟରେ ସତର୍କ ରହିବାକୁ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇଛନ୍ତି ଏସ୍ଆର୍ସି। ଅନ୍ୟପଟେ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିଥିବା ବେଳେ ଆସନ୍ତାକାଲିଠୁ ପାଗରେ ପରିବର୍ତ୍ତନ ସହ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ବଢ଼ିବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।